ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ସମସ୍ତ ହିତାଧିକାରୀମାନେ ଖୁସିରେ ଅଛନ୍ତି। ସେମାନଙ୍କୁ 2000 ଟଙ୍କା ଓ 5000 ଟଙ୍କା ଯାଇଛି। ଆପଣମାନେ ମଧ୍ୟ ଟଙ୍କା ପାଇছে କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, କେଉଁ ଚାଷୀଙ୍କୁ କେତେ କୋଟି ଟଙ୍କା ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିଷୟ ଗୁଡ଼ିକ ଆପଣମାନେ ଜାଣିନେବେ। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଟଙ୍କା ଆସିଛି କି ନାହିଁ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନା ସମସ୍ତ ଚାଷୀ ଭାଇ ଓ ଭୂମିହୀନମାନଙ୍କୁ ପ୍ରଦାନ କରିଛନ୍ତି। ଏହା ସମ୍ବଲପୁରରେ ମା ସମଲେଇ ଦର୍ଶନ ପରେ ଏହାକୁ ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଆପଣମାନେ ଯଦି କାଳିଆ ଯୋଜନା ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ପାଉଛନ୍ତି। ଆପଣ ଯଦି ବ୍ୟାଙ୍କରେ ଡିବିଟି ମାଧ୍ୟମରେ ଯଦି ଲିଙ୍କ ହୋଇଛି, ତାହେଲେ ଆପଣଙ୍କ ଖାତାକୁ ମଧ୍ୟ ଟଙ୍କାଟି ଆସିଯାଇଥିବ। ଯଦି ଆସିନାହିଁ, ତାହେଲେ ଆପଣ ଆଜି ଆସିବ, କାହିଁକିନା ଏହା ଡିବିଟି ମାଧ୍ୟମରେ ହୋଇଥିବାରୁ ସେଥିପାଇଁ ଟଙ୍କାଟି ଯିବା ପାଇଁ 1 ବା 2 ଦିନ ଲାଗୁଛି। ଆପଣ ଯଦି କାଲି ଆସିନାହିଁ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଆସିଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।